ବହୁତ ଖୁସି ଅଛି। ଆଉ ଯାହା ବି ମୋ 1.5 ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି, ସବୁ କିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ 1.5 ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାର ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କେମିତି ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହିଲି।
ପୋଲିସକୁ କେତେ ସହଯୋଗ ସବୁ ମିଳିଥିଲା?
ବହୁତ ମାନେ ପୋଲିସକୁ ବି ସବୁ ମାନେ ପୋଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢେଇଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଛୁଆକୁ କେବେ ପାଇବେ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ ଛୁଆକୁ ପାଇବି ବୋଲି କେବେ ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯୋଉ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହଉଛି ସବୁ କିଛି ଖେଳ ଆଉ କୁଦ ଆଉ ତାର ହଉଛି କାନ୍ଦଣ, ତାର ସବୁ କିଛି। ଆଉ ଆମେ ଯୋଉ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁ କିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଚ୍ଛା,
ଛୁଆ ଟିକେ ଏବେ ଆପଣ ପାଖରେ ରଖିବେ ନା ଚାଇଲ୍ଡ ଲାଇନକୁ ପଠେଇବେ?
ତମେ ରାମ ମନ୍ଦିରରେ କାହିଁକି ସେଠି ବସିଥିଲ? ପୁଅ ପଳେଇଲା ପରେ ମଧ୍ୟ ତମେ ଏତେ ଦିନ ଧରି କାହିଁ ରାମ ମନ୍ଦିର ପାଖରେ ବସିଥିଲ?
ମୋର ଭୁଲ ଅଛି। ମୁଁ ଆଉ ଜୀବନରେ ବି ଯାହାହେଲେ ମୁଁ ମୋର ସେଇଠି ମୁଁ ଓଜନ ମେସିନ ପକେଇକି ମୁଁ ମାନେ 5 ବର୍ଷ ହେଲା ମୁଁ ସେଇଠି, ଦୀର୍ଘ 5 ବର୍ଷ ହେଲା ମୁଁ ସେଇଠି ହିଁ ବସିକି ମୋର ପେଟ ପାଟଣା ମୁଁ କରି ଆସିକି ରହୁଥିଲି।
ଏବେ ଆପଣଙ୍କ ଛୁଆକୁ ଚାଇଲ୍ଡ ଲାଇନକୁ ପଠେଇବେ ନା ଆପଣ ପାଖରେ ଆଜ୍ଞା ରଖିବେ ଆପଣ?
ନାଇଁ, ଯେହେତୁ ମୁଁ ଚାଇଲ୍ଡ ଯଦି ପଠେଇବି, ମୋର ଯାହାତୁ ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ, ଡିଭୋର୍ସ କେସ୍ ଚାଲିଛି। ମୋର ଆହୁରି କିଛି ଆହୁରି ସମସ୍ୟା ହେଇନି। ମୁଁ ପୁଅକୁ ଛାଡ଼ି ପାରିବି ଯେହେତୁ କ୍ଷୀର ଖାଇବା ପିଲା। ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଣୁଥିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାକୁ ନ ଦେଖିକି ସେ ଆଜି ମାକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟ ଝରିଲି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ କରିନଥିଲି।
ଦୁର୍ବୃତ୍ତଙ୍କ ବିରୁଦ୍ଧରେ କି ପ୍ରକାର ଆକ୍ସନ ହବା ଦରକାର?
ନାଇଁ, ମତେ ଏପର୍ଯ୍ୟନ୍ତ କିଛି ପୁଅକୁ ଛୁଇଁଲା ପରେ ମୋ ପୁଅ ଯେମିତି ଅଛି ସେମିତି ଅଛି। କେବଳ ଏତିକି ହଉଛି ତାର ଯୋଉ ଚୁଟିଟା ଯୋଉ ଥିଲା ଆଗ ଚୁଟିଟା, ତା ଚୁଟିଟା କଟା ଯାଇଛି। ଆଉ ତାର ମୁହଁ ଆସୁ ଆସୁ ମୁଁ ତା ମୁହଁ ଛୁଇଁଛି, ତା ନାକ ଛୁଇଁଛି। ତାର ପ୍ରଥମେ ହଉଛି ମୋ ପିଲାକୁ ଗୋଟେ ମୁଁ ତାର ସୂତା ଲଗେଇନଥିଲି, ଗୋଟେ ଲକେଟ ଲଗେଇଥିଲି।
ठीक है, ठीक है, thank you, thank you, thank you.
କଣ ଦଣ୍ଡ ହବ ଯିଏ ଚୋରି କରିଥିଲା?
ଯିଏ ମୋ ପିଲାକୁ, 1.5 ବର୍ଷର ପିଲା ମୋଠୁ ଯିଏ ଚୋରି କରିକି ନେଇକି ଯାଇଥିଲା, ଅପରାଧ କରିକି ଯିଏ ନେଇକି ଯାଇଥିଲା, ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଏମିତି କେବେ ବି ଏମିତି ସିଚୁଏସନ ଆଉ କେବେ ଘଟଣା ନ ଆସୁ।
ବଢିଆ।
ଆଉ।